ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଅନନ୍ତ ବ୍ରତ ପୂଜା। ମୁଁ ଆସିଛି ମାଡାମଙ୍କ ଘରକୁ। ମାଡାମଙ୍କ ଘରେ ଅନନ୍ତ ବ୍ରତ ପୂଜା ହୁଏ। ତ ଦେଖନ୍ତୁ ଆପଣମାନେ, ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଓಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ଏ ଅନନ୍ତ ବ୍ରତ ଏ ସେ ସେଇ ଶିଳାକନ୍ୟା ସ୍ତ୍ରୀମାନଙ୍କୁ ପଚାରିଲା, କି ବିଧାନ ବିଧାନରେ କରି କାହାକୁ ପୂଜା କରୁଅଛ, କି ଦାନ ଦେଉଅଛ? ତୁମ୍ଭେମାନେ କହିଲେ, ମୁଁ ଏମନ୍ତ କରିବି। ସେ ନଗର ସ୍ତ୍ରୀମାନେ ଶିଳାକୁ କହୁଛନ୍ତି, ଉତ୍ତମ ଯେ ଶାରଦା ଚାଉଳକୁ ତା ଦୁଇ ପକ୍ଷ ଚୂର୍ଣ୍ଣ କରିବ, ସେ ଚୂନାର ଗୋଟିଏ ଗୋଟି ପାଲା ନାରାୟଣଙ୍କୁ ସମର୍ପଣ କରିବ। ଏବଂ ସେ ସ୍ତ୍ରୀମାନେ ଶିଳାକୁ କହିଲେ, ସେ ପିଠାରୁ ଗୋଟିଏ ବ୍ରାହ୍ମଣ ହସ୍ତରେ ଦେବ, ଗୋଟିଏ ଆପଣା ଭୋଜନ କରିବ। ନଦୀ ତୀରେ ଅନନ୍ତ ପୂଜା କରି ପଞ୍ଚାମୃତ ମାଗିଦେଲ ତ, ସେଇଟା ମୁଖ୍ୟ ଭୋଗ ତାଙ୍କର।
ଆଳତି ନିବାସ ଚାରି ଛଅ ଟିକେ ଆଗକୁ, ଆଉ ଟିକେ ଆଗକୁ ଗଲେ ଡାହାଣ ପଟରେ ପୁଷ୍ପାଞ୍ଜଳି ଯାଉଛି।
ନାୟକ।
ଧରନ୍ତୁ। ଘର ଆଡ଼େ ଦେଇଦେବୁ, ଘର ଆଡ଼େ ବୁଲେଇକି ତାଙ୍କୁ ଦେଇଦେବୁ।
ହଁ।
ଆଉ।